Hello dear friends, welcome to Exam Crack. ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି। କ'ଣ ରହିଛି, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଭିଜିଟ୍ କରି ଡିଟେଲ୍ସ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓଟି ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ ଏବଂ ଆପଣମାନେ ମଧ୍ୟ ଉପକୃତ ହୋଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ନିଯୁକ୍ତିଟି ରହିଛି। Who can apply? All Odisha candidate, ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନାମ ରହିଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ କେତେଟା ରହିଛି ଆପଣମାନଙ୍କର? 19 ଗୋଟିଏ ପଦବୀ ରହିଛି। ଟୋଟାଲ୍ ରହିଛି 19ଟି ପଦବୀ। ଦେଖନ୍ତୁ, ତାପରେ କ'ଣ ରହିଛି? ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। କେତେ ତାରିଖରୁ ହେଇଯାଇଛି ଆପଣମାନେ ଦେଖନ୍ତୁ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 29 ଜାନୁଆରୀ 2022। ତାମାନେ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 29 ତାରିଖ, ଜାନୁଆରୀ 29 ତାରିଖ। ଯଦି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏଠିକି ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିଛି। ଯେଉଁମାନେ ଜେନେରାଲ, OBC ଆଉ EWS ମାନଙ୍କ ପାଇଁ ରହିଛି 200 ଟଙ୍କା ଆପ୍ଲିକେସନ୍ ଫି। SC, ST ମାନଙ୍କ ପାଇଁ କୌଣସି ଫି ନାହିଁ, ତେଣୁ ନୋ ଫି ରହିଛି SC, ST ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ପେମେଣ୍ଟ କେମିତି କରିବେ? ଅନଲାଇନ୍ ମାଧ୍ୟମରେ debit card, credit card, net banking, କୌଣସି ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁମାନେ +3 କରିଛନ୍ତି, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, କୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +3 କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କମ୍ପ୍ୟୁଟରରେ ଆପଣଙ୍କର ନଲେଜ ରହିଥିବା ଦରକାର। କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ କରୁନାହିଁ, କିନ୍ତୁ କମ୍ପ୍ୟୁଟରରେ ନଲେଜ ରହିଥିବା ନିହାତି ଦରକାର। ତାପରେ ରହିଛି ଆପଣଙ୍କର କ'ଣ ରହିଛି ଏଥିରେ? ସାଲାରୀ। ସାଲାରୀ ଦେଖନ୍ତୁ, ଆପଣମାନଙ୍କର ପର୍ ମନ୍ଥ ରହିବ 13,300 ଟଙ୍କା ପର୍ ମନ୍ଥ ରହିବ ସାଲାରୀ, କେବଳ ପ୍ରଥମ ବର୍ଷ ପାଇଁ। ଦ୍ୱିତୀୟ ବର୍ଷ ପତ୍ରୁ ଆପଣମାନଙ୍କର 10% ଇନକ୍ରିମେଣ୍ଟ ରହିବ ଏବଂ ତାର ଆପଣମାନଙ୍କ ଆସ୍ତେ ଆସ୍ତେ ରହିବ ଏବଂ 6 ବର୍ଷ ପରେ ଆପଣମାନଙ୍କର ପରମାନେଣ୍ଟଲି ସାଲାରୀ ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ତିନିଟା ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ରହିଛି। ପ୍ରଥମେ ରହିବ written examination. Written examination preliminary, main ରହିବ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ ହେବେ, ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଯିବେ ଏବଂ ଯେଉଁମାନେ computer skill test total overall qualify ହେବେ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ତାପରେ ଏଜ୍ ଲିମିଟ୍ କଥା ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର 21 ବର୍ଷ। ମିନିମମ୍ ଯଦି ଆପଣମାନଙ୍କ 21 ବର୍ଷ, ତାହେଲେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଯଦି ଆପଣମାନଙ୍କର ମ୍ୟାକ୍ସିମମ୍ ଲିମିଟ୍ 32 ବର୍ଷ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆପଣମାନେ କାଉଣ୍ଟ କରିବା ଦରକାର 1 ଜାନୁଆରୀ 2019କୁ। 1 ଜାନୁଆରୀ 2019କୁ ଆପଣଙ୍କୁ କାଉଣ୍ଟ କରିବା ଦରକାର। ତାପରେ ଦେଖିବା ଯେଉଁଟାକି ଷ୍ଟେପ୍ ଟୁ ଆପ୍ଲାଏ, କେଉଁମାନେ ଆପ୍ଲାଏ କେମିତି କରିବେ। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ୟାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଏବଂ ଆପ୍ଲାଏ ଲିଙ୍କ୍। ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଏବଂ ଆପ୍ଲାଏ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମୁଁ ପ୍ରଦାନ କରିଦେବି। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରିବେ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପ୍ଲାଏ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ନହେଲେ ଆପଣମାନେ ଡାଇରେକ୍ଟ OSSSC.gov.in ସାଇଟ୍କି ଯିବେ, ହୋମ୍ ପେଜ୍ର ଉପରେ ଯିବେ, ଜୁନିୟର କ୍ଲର୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଥିବ, ସେଠି କ୍ଲିକ୍ କରିବେ। ତାପରେ ଆପଣ ଡିଟେଲ୍ ଜିନିଷ ପଢ଼ିବେ ଏବଂ ଆବେଦନ କରିବେ। ମୁଁ ଆପଣଙ୍କୁ ସବୁକିଛି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ତାକୁ ଡାଉନଲୋଡ଼ କରିବେ, ପଢ଼ିବେ, ଡିଟେଲ୍ ଜିନିଷ ଦେଖିବେ, ତାପରେ ଆବେଦନ କରିବେ। ୟାର କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଆପଣଙ୍କର ରହିଛି, ତେଣୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ରହିଛି ଆମର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କଟି। ଆମର ଅଲରେଡ଼ି 20/1/12ରୁ ଆପଣଙ୍କ ଅଲରେଡ଼ି ଆପ୍ଲାଏ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20/1 ରହିଛି। ଠିକ୍ ଅଛି। ଦେଖନ୍ତୁ, ୟାର ଆପଣମାନେ ମୁଁ ଆପଣଙ୍କୁ କେବଳ ୟାର ସିଲେକ୍ସନ୍ ପାଟର୍ନ ଦେଖାଇଦେବି। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ଏକ୍ଜାମ୍ ପାଟର୍ନ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ ରହିବ, 100 ମାର୍କ ରହିବ ଏବଂ ସମୟସୀମା ରହିବ ଦେଢ଼ ଘଣ୍ଟା। ତାପରେ ଆପଣଙ୍କର ଏଥିରେ ରହିଛି 0.25 ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଆପଣଙ୍କର ରହିଛି। ତାପରେ ଷ୍ଟେଜ୍ 2 ଆପଣଙ୍କର ରହିଛି। ଦେଖନ୍ତୁ, ଇଂଲିଶ ରହିଛି ଏବଂ ଓଡ଼ିଆ ରହିଛି। ଆପଣଙ୍କର 100 ମାର୍କ ରହିଛି, ଯେଉଁଟାକି ଆପଣଙ୍କର ଇଂଲିଶ ରହିବ 50 ମାର୍କ, ଓଡ଼ିଆ ରହିବ 50 ମାର୍କ। ଏଇଟା ହେବ ଆପଣଙ୍କ ସବଜେକ୍ଟିଭ ଟାଇପ୍ ରହିବ। ସମୟସୀମା ରହିବ 2 ଘଣ୍ଟା। ପେପର 2ରେ ଆପଣଙ୍କର ମ୍ୟାଥମେଟିକ୍ସ ରହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ଆଉ ଆପଣଙ୍କର ମ୍ୟାଥମେଟିକ୍ସ ରହିବ 50 ମାର୍କ ଏବଂ କମ୍ପ୍ୟୁଟର ରହିବ 50 ମାର୍କ। ଏଠି 100 ମାର୍କ ରହିବ ଏବଂ 2 ଘଣ୍ଟା ସମୟସୀମା ରହିବ। ସବୁ ଆପଣଙ୍କର HSC standard ବା ଆପଣଙ୍କ ଦଶମ ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିବ। ଏଟା ମଧ୍ୟ ଆପଣଙ୍କ 0.25 ମାର୍କ ନେଗେଟିଭ୍ ରହିଛି, ଯେଉଁଟାକି ପେପର 2 ପାଇଁ। ଠିକ୍ ଅଛି। ଏଇଟା ଆପଣଙ୍କର ଷ୍ଟେଜ୍ ଥ୍ରୀର ରହିଛି ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ଘଣ୍ଟେ ସମୟ ରହିବ। ଏଥିରେ ଆପଣ କ୍ୱାଲିଫାଇ ମାର୍କିଂ ରହିଛି, 15 ମାର୍କ କେବଳ ରଖିଲେ କ୍ୱାଲିଫାଇଂ କରିପାରିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। କମ୍ପ୍ଲିଟ୍ ୟାର PDF ଆପଣ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଡିଟେଲ୍ ଡାଉନଲୋଡ଼ କରିକି ଆପଣମାନେ ପଢ଼ିପାରିବେ। କେଉଁଟାରେ କ'ଣ କ'ଣ ଆସିବ ଆପଣମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ।